ଆଜି ଆମେ ପରୀକ୍ଷା କରିବାକୁ ଯାଉଛେ ଯେ ରାସାୟନିକ ପ୍ରତିକ୍ରିୟାର ଗୁଣଧର୍ମ କ'ଣ କ'ଣ ହୋଇଥାଏ। ସେଥିପାଇଁ ଆମେ କ'ଣ କରିବା ନା ଲଘୁ ସଲଫ୍ୟୁରିକ୍ ଅମ୍ଳ ବା ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହିତ ଜିଙ୍କ ଦାନାର ପ୍ରତିକ୍ରିୟା କରିବା। ସେଥିପାଇଁ ଆମେ କ'ଣ କରୁଛୁ? ଟେଷ୍ଟ ଟ୍ୟୁବ୍ ନେଇଛୁ, ଟେଷ୍ଟ ଟ୍ୟୁବ୍ରେ କିଛି ପରିମାଣର ପାଣି ନେଇଛୁ, ଟେଷ୍ଟ ଟ୍ୟୁବ୍ ହୋଲ୍ଡର ସାହାଯ୍ୟରେ ତାକୁ ଧରିଛୁ। ଏଠି ଆମର କନସେନ୍ଟ୍ରେଟେଡ୍ ବା ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଜିଙ୍କ ଦାନା ଅଛି ଏବଂ ଆମର ପିପେଟ୍ ଅଛି। ଏହା ସାହାଯ୍ୟରେ ଆମେ କ'ଣ କରିବା? ବର୍ତ୍ତମାନ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି କରିବା। ବର୍ତ୍ତମାନ ଆମେ ପିପେଟ୍ ସାହାଯ୍ୟରେ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍ର କିଛି ବୁନ୍ଦା ଆମେ ଏ ପାଣିରେ ପକାଇକି ଠୋପା ଠୋପା ତାକୁ ଘାଣ୍ଟିବା, ଏମିତି ହଲେଇବୁ। ହେଲା।
ଆଜି ଆମେ ଯୋଉ ପ୍ରତିକ୍ରିୟାଟି କଲେ, ଯୋଉ ପରୀକ୍ଷାଟି କଲେ, ସେଇଟାର ଉଦ୍ଦେଶ୍ୟ ଥିଲା ଯେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, କୋଉ ପ୍ରକାର ପରିବର୍ତ୍ତନ ହେଲେ ଆମେ ତାକୁ କହିବା ଯେ ରାସାୟନିକ ପରିବର୍ତ୍ତନ ହେଲା। ଏଠି ଆମେ କଣ କଲେ ନା ଆମେ ଲଘୁ ଗନ୍ଧ ଆମର ଲବଣାମ୍ଳ ନେଇଥିଲେ ବା ଡାଇଲ୍ୟୁଟେଡ ହାଇଡ୍ରୋକ୍ଲୋରିକ ଏସିଡ ଆମେ ନେଇଥିଲେ। ସେଥିରେ ଆମେ କଣ କରିଥିଲେ ନା କିଛି ଜିଙ୍କ ଦାନା ପୁରେଇଥିଲେ। ପୁରେଇଲା ପରେ କଣ ହେଇଥିଲା ନା କିଛି ସମୟ ପରେ ତା ଦେହରୁ ବୁଦୁବୁଦୁ ହେଇକି ଆମର ଗ୍ୟାସ ଗୋଟେ ବାହାରିଲା। ସେଇ ଗ୍ୟାସଟା କୋଉ ଗ୍ୟାସ ବୋଲି ଆମେ ଜାଣିବା ପାଇଁ ତା ଦେହରେ ଆମେ ଯେତେବେଳେ ଜଳନ୍ତା ଦିଆସିଲି କାଠି ରଖିଲୁ, ପପ୍ ସାଉଣ୍ଡ କରି ନିଆଁଟି ତମର ଲିଭିଗଲା। ଆଉ ଯେତେବେଳେ ଆମେ ସେ ଟେଷ୍ଟ ଟ୍ୟୁବଟାକୁ ଧରିଲୁ, ସେତେବେଳେ ସେ ଆମକୁ ଗରମ ଲାଗିଲା ବା ଉତ୍ତପ୍ତ ଲାଗିଲା। ତାହେଲେ ଏଥିରେ ଆମେ କଣ ଜାଣିଲୁ ନା ଯେତେବେଳେ ତମର ଡାଇଲ୍ୟୁଟେଡ HCl ବା ହାଇଡ୍ରୋକ୍ଲୋରିକ ଏସିଡ ସହିତ ଜିଙ୍କ ଦାନା ପ୍ରତିକ୍ରିୟା କଲା, ତାହେଲେ ଆମର ନୂଆ ପ୍ରକାର ଗୋଟେ ଜିନିଷ ଉତ୍ପାଦ ସୃଷ୍ଟି ହେଲା। ତା ସହିତ ଆମର ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା, ଯାହାଫଳରେ କି ଆମର ସିଏ ପପ୍ ସାଉଣ୍ଡ କରିକି ଲିଭିଗଲା। ଆଉ ତାକୁ ଛୁଇଁଲେ କିଛି ପରିମାଣର ତାପ ବାହାରିଲା, ଯାହାଫଳରେ କି ଆମେ ଜାଣିଲୁ ଯେ ଏଠି ଗୋଟେ ରାସାୟନିକ ପରିବର୍ତ୍ତନ ହେଇଛି ବା ରାସାୟନିକ ପ୍ରତିକ୍ରିୟା ହୋଇଛି।